ରାୟଗଡା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ ଭିଜିଲାନ୍ସ ଜାଲରେ, କଣ୍ଟ୍ରାକ୍ଟରଙ୍କ ଠାରୁ ନେଇଥିଲେ 2 ଲକ୍ଷ। ରାୟଗଡା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଆଜି ପଡ଼ିଥିବା ଜଣାପଡ଼ିଛି। ନିର୍ବାହୀ ଅଧିକାରୀ ଶ୍ରୀ ପଟ୍ଟନାୟକ ଜନୈକ କଣ୍ଟ୍ରାକ୍ଟରଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ଏନେଇ କଣ୍ଟ୍ରାକ୍ଟର ଜଣକ ଭିଜିଲାନ୍ସକୁ ଅବଗତ କରିବା ପରେ କତୁରୁ ନିକଟ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତି ଟାକରି ଓ ଡିଏସ୍ପି ଅଭୟ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ 2 ଲକ୍ଷ ଟଙ୍କା ଜବତ କରିଛି। ଏକ 10 ଜଣିଆ ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଏବଂ ଭୁବନେଶ୍ୱରଠାରେ ମଧ୍ୟ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ନିର୍ବାହୀ ଅଧିକାରୀ ଚଳିତ ମାସରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ମଧ୍ୟ ତାଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ତାଙ୍କ ସମ୍ପୃକ୍ତି ସମ୍ପର୍କରେ ସୂଚନା ମିଳିବ ବୋଲି ଡିଏସ୍ପି ସୂର୍ଯ୍ୟକାନ୍ତି ଟାକରି ସୂଚନା ଦେଇଛନ୍ତି।
ନ୍ୟାସ ସୁବୁଦ୍ଧି, ଏ କ୍ଲାସ୍ କଣ୍ଟ୍ରାକ୍ଟର, ଠିକାଦାର, ରାୟଗଡ଼ା। ଘଟଣାଟା ବିଲ୍ ପାଇଁ ପଇସା ମାଗୁଥିଲା, ବହୁତ ବାର ହାରାସମେଣ୍ଟ କରୁଥିଲେ। ଆଉ ପଇସା ନଦେଲେ ବିଲ୍ ପତ୍ର କରିବେନି, ଫାଇନାଲ୍ କରିବେନି ଆଉ ମେଣ୍ଟେନାନ୍ସ କରିବେନି କହୁଥିଲେ। ଆମେ ବହୁତ ବାର ଦୌଡ଼ି ଦୌଡ଼ି ନିରାଶ ହେଇଗଲୁ। ସେ 30 ତାରିଖ ରିଟାୟାରମେଣ୍ଟ ଅଛି, ମୋତେ ଦେଲେ ତୁମର ଫାଇନାଲ୍ ବିଲ୍ର ଯେଉଁ ମେଣ୍ଟେନାନ୍ସ ସେଟା ସବୁ କ୍ଲୋଜ୍ କରିବି କହିଥିଲେ। ସେଇ ହିସାବରେ ଆମେ ବହୁତ ଏଇଟା ହେଇକି ସୁନା ବନ୍ଧା କରିକି ଆଜି ବାଧ୍ୟ ହେଇକି 3 ଲକ୍ଷ ଟଙ୍କା ମାଗିଥିଲେ। 3 ଲକ୍ଷ ମୁଁ ଆଜି 2 ଲକ୍ଷ ଟଙ୍କା ଦେଲାବେଳୁ ଆମର ରାୟଗଡ଼ା ଭିଜିଲାନ୍ସ ମାଡ଼ି ବସିଲେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର।
କେଉଁ କାମ କହିପାରିବେ?
ଏଇଟା ଆମର କୋଡ଼ାପାଟ ଟୁ ମାଙ୍କଡ଼ଝୋଲା ଭାୟା ଗୋଟେ ଚେଞ୍ଜ ରାସ୍ତା ହେଇଥିଲା। ତାର ପୂର୍ଣ୍ଣ ଭାବେ ସେଇଟା କ୍ଲିୟର କରିବା ପାଇଁ ମାଗିଥିଲେ ପଇସା।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।